400 ଲୋକସଭା ଫୋକସ୍ ନା ଓଡ଼ିଶାରେ ବିଧାନସଭାରେ କେମିତି ସରକାର ହେବ?
ନିଶ୍ଚିତ ଭାବରେ ଓଡ଼ିଶା ବିଧାନସଭା ପ୍ରସଙ୍ଗରେ ଓଡ଼ିଶାରେ ତିନିଥର ଅଲରେଡ଼ି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇସାରିଛି। ସେ କଥା ହୁଏତ ଗଣମାଧ୍ୟମକୁ ଆସିନଥିବ, ଯେହେତୁ ଇଣ୍ଟରନାଲ୍ ମ୍ୟାଟର୍ ଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ତିନିଥର ବସି ସାରିଛି। ତେଣୁ ତା'ର ରଣନୀତି ଅଲରେଡ଼ି ସରିସାରିଛି।
ପ୍ରଧାନମନ୍ତ୍ରୀ ପୁଣି କେବେ ଆସୁଛନ୍ତି ଓଡ଼ିଶା ଗସ୍ତରେ?
ପ୍ରଧାନମନ୍ତ୍ରୀ ଦେଖନ୍ତୁ, ଏବେ ରାଜନାଥ ସିଂଙ୍କର ଅଛି 22 ତାରିଖରେ। ତିନିଟା କ୍ଲଷ୍ଟର ଯେଉଁ ଆମର କରାହେଇଛି ଲୋକସଭା, ସେ ତିନି ଜାଗାକୁ ଆସିବେ, ବ୍ରହ୍ମପୁର, ନବରଙ୍ଗପୁର ଏବଂ ମୟୂରଭଞ୍ଜ। ତାପରେ ରାଷ୍ଟ୍ରପତିଙ୍କର ମଧ୍ୟ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଅଛି। ତେଣୁ ମୋଟାମୋଟି ଭାବେ ଆମେ ଯଦି କହିବା, କେନ୍ଦ୍ର ନେତୃତ୍ୱ ଯେମିତି ପ୍ରଧାନମନ୍ତ୍ରୀ ଆସିଥିଲେ ସମ୍ବଲପୁରକୁ, ତାପରେ ପୁଣି ଏମିତି ଜଣେ ପରେ ଜଣେ ଅମିତ ଶାହ ଆସିବେ, ନୀତିନ ଗଡ଼କରୀ ଆସିବେ। ନୀତିନ ଗଡ଼କରୀଙ୍କ ତ ଆସିବାର ଥିଲା, କିନ୍ତୁ କୌଣସି କାରଣବଶତଃ ଆସିପାରିଲେନି। ତେଣୁ ମୋଟାମୋଟି ଭାବେ କେନ୍ଦ୍ର ନେତୃତ୍ୱଙ୍କର ଗସ୍ତ ମଧ୍ୟ ଜାରି ରହିବ।
ଆଜ୍ଞା, ଓଡ଼ିଶାରେ ବିଜେପି ଏଥର ସରକାର ଗଠନ କରୁଛି ନା କରୁନି, କ'ଣ ରଣନୀତି ପ୍ରସ୍ତୁତ?
ମୁଁ ଆଜି ବି ସ୍ପଷ୍ଟ ଭାବରେ କହୁଛି, ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ମୁଁ ନିବେଦନ ବି କରିବି ଯେ 23 ବର୍ଷ, 24 ବର୍ଷ ଧରିକରି ଇଏ ଯେଉଁ କଳଙ୍କିତ ସରକାର, ନିଶ୍ଚିତ ଭାବରେ ଏ ପରିବର୍ତ୍ତନ ହେବା ଦରକାର। ଏବଂ ଯେଉଁ ଯେଉଁ ପ୍ରଦେଶରେ ଡବଲ ଇଞ୍ଜିନ୍ ସରକାର ଅଛି, ସେଇଠି ଯେଉଁପରି ଭାବରେ ଲୋକ ଲାଭ ପାଉଛନ୍ତି ବା ସରକାରଙ୍କର ଯୋଜନା ତଳ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ତେଣୁ ଯଦି ପ୍ରକୃତରେ ଲୋକ ଯଦି ଚାହିଁବେ, କାରଣ ଗଣତନ୍ତ୍ରରେ ଲୋକମାନେ ହିଁ ନିଷ୍ପତ୍ତି କରିବେ, ଦଳ କେବଳ କାମ କରିବ, କିନ୍ତୁ ଲୋକ ହିଁ ନିଷ୍ପତ୍ତି କରିବେ। ଆଉ ମୁଁ ତ ନିଶ୍ଚିତ ଭାବରେ ଆଶା ରଖିବି, ସ୍ୱାଧୀନତାର 75 ବର୍ଷ ଭିତରେ ଯେଉଁ ଯେଉଁ କାମ, ଯଦି ଆମେ କହିବା କଂଗ୍ରେସ 60 ବର୍ଷ ଧରିକି ଶାସନ କରିଥିଲା, କିନ୍ତୁ 15 ବର୍ଷ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ମିଳିଥିଲା ବାଜପେୟୀ ଏବଂ ନରେନ୍ଦ୍ର ମୋଦିଙ୍କର କାରଣରୁ। 60 ବର୍ଷ ବନାମ 15 ବର୍ଷ ଯଦି ହିସାବ କରିବା, ସେମାନେ କେବଳ ପରିବାରବାଦ କଥା ଚିନ୍ତା କରୁଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରବାଦ କଥା, ରାଷ୍ଟ୍ର ହିତ ପାଇଁ ଚିନ୍ତା କରୁଥିବା କାରଣରୁ ଲୋକ ଆଜି ବୁଝି ସାରିଲେଣି, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ।
କିନ୍ତୁ କଂଗ୍ରେସ କହୁଛି ଏଠି ବିଜେପି ବିଜେଡି ସମ୍ପର୍କକୁ ନେଇକି ବିଭିନ୍ନ ଜାଗାରେ ବାହାଘର।
କିଏ କାହାକୁ କହିବାରେ ମନା ନାହିଁ, କ୍ରିଟିସାଇଜ୍ କରିବାରେ ମନା ନାହିଁ। ଗଣତନ୍ତ୍ରରେ ସମସ୍ତଙ୍କୁ ଖୋଲା ଦେଇ ଦିଆହେଇଛି, ସମସ୍ତେ କହିବେ, ସେଥିରେ କିଛି କହିବାର ନାହିଁ। କଂଗ୍ରେସ ନିଜେ ଭାରତବର୍ଷରେ ଆଜି ଜାଣିଯିବା କଥା ଯେ ପାର୍ଲାମେଣ୍ଟରେ ସେ ବିରୋଧୀ ଦଳ ଆସନରେ ବସିବା ପାଇଁ ତାର ସଂଖ୍ୟା ନାହିଁ। ଆଜି ଯେଉଁ ଭାରତ ଜୋଡ଼ ସେ କଥା କହୁଛି ଏବଂ ଯେଉଁ ଗଠବନ୍ଧନ କରିଛି, କେବଳ ଇଏ ଗଠବନ୍ଧନ ଲେଖିଦେଲେ ହୁଏନି, ମନ ମିଶିବା ଦରକାର। କିନ୍ତୁ ଏନ୍ଡିଏରେ ମନ ମିଶୁଥିବା କାରଣରୁ, ତାଙ୍କର ଚିନ୍ତନ ମିଶୁଥିବା କାରଣରୁ ଆଜି ଏନ୍ଡିଏ ହେଇଛି, କିନ୍ତୁ ଗଠବନ୍ଧନ କଂଗ୍ରେସର ହେଇପାରିନାହିଁ। ତେଣୁ କଂଗ୍ରେସ ସେ କାହାକୁ କହିବ? ସେ ନିଜ କଥାକୁ ଚିନ୍ତା କରୁ, ତାପରେ ଅନ୍ୟ କରୁ।
ଆଜ୍ଞା, ଆଉ ଗୋଟେ ଛୋଟ ପ୍ରଶ୍ନ ଗୋଟେ। ଆପଣ କହିଲେ ଲୋକ ଚାହିଁଲେନି, ଲୋକ ଚାହିଁଲେ ରାଜ୍ୟରେ ସରକାର ପରିବର୍ତ୍ତନ ହେବ, କିନ୍ତୁ ପ୍ରତ୍ୟେକ ବର୍ଗ ଲୋକଙ୍କ ପାଇଁ ବର୍ତ୍ତମାନ ରାଜ୍ୟ ସରକାର ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଯୋଜନା ବା ଯୋଜନା ଘୋଷଣା କରୁଛନ୍ତି, ତାର ମାଗଣା ସ୍କିମ୍ ମଧ୍ୟ ଘୋଷଣା ହେଉଛି। ତାର ଇମ୍ପ୍ୟାକ୍ଟ, ତାକୁ ଲୋକ କାହିଁକି ବିଜେଡି ସରକାରକୁ ଏଠି ଭୋଟ ଦେବେନି ଆପଣ ତାର ଇମ୍ପ୍ୟାକ୍ଟ?
ଆପଣ ଘୋଷଣା କରିବା ଆଉ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କର ଯୋଜନା ପହଞ୍ଚୁଥିବା କଥା ଭିତରେ ଫରକ ଅଛି କି ନାହିଁ? 23 ବର୍ଷ, 24 ବର୍ଷ ଧରିକିରି ଇଏ ଖାଲି ଘୋଷଣା କଲେ। ଆଜି ଆଉ କେତେଟା ଦିନ ଅଛି ଇଲେକ୍ସନକୁ, ଯଦି ଲୋକ ଖାଲି ଏଠି ଘୋଷଣା ଘୋଷଣା ଶୁଣିବେ, ଲୋକ ବୁଝିଗଲେଣି। ଆଜି ପର୍ଯ୍ୟନ୍ତ ଗୋଟେ କଳକାରଖାନା ହେଇପାରିଲା? ଆଜି ଲୋକଙ୍କର ଏମ୍ପ୍ଲୟମେଣ୍ଟ ହେଲା? ଆଜି ଆପଣ କହିବେ ଯେ ଏତେ ଲୋକ ଆମେ ଚାକିରି ଦେବୁ, ଏତେ କଳକାରଖାନା ପ୍ରତିଷ୍ଠା କରିବୁ, ଗାଁ ଗାଁରେ ଏଇଆ କରିବୁ, ଲୋକ ଆଉ ବିଶ୍ୱାସ କରିବେ? ଯିଏ 24 ବର୍ଷ ଧରିକିରି କରିପାରିନି, ଆଉ କେତେଟା ଦିନ ଭିତରେ ସେ କରିବ? ଲୋକଙ୍କର ବିଶ୍ୱାସ ପୁରା ସେ ଜାଣିସାରିଲେଣି। ତେଣୁ ଯେତେ ଇଏ ଘୋଷଣା ଘୋଷଣାରେ ରହିଯିବ, ରହିଥିଲା, ରହିବ ମଧ୍ୟ, କିନ୍ତୁ ବାସ୍ତବରେ ଭାରତୀୟ ଜନତା ପାର୍ଟି କରିକି ଦେଖାଉଛି, ଦେଖାଇବ ମଧ୍ୟ।